ରାଜ୍ୟରେ ବଢ଼ିବ ନାହିଁ ବିଦ୍ୟୁତ ଦର। ବର୍ତ୍ତମାନ ସମୟରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା ଏବଂ ଯେଉଁଥିରେ ଏ ସୂଚନା ଜାରି କରାଯାଉଛି, ବିଦ୍ୟୁତ ଦର ବଢ଼ିବ ନାହିଁ। 2026-27 ଆର୍ଥିକ ବର୍ଷରେ ଦର ବଢ଼ିବ ନାହିଁ। ତା ସହିତ ପୂର୍ବ ବର୍ଷ ଭଳି ଅପରିବର୍ତ୍ତିତ ରହିଲା ବିଦ୍ୟୁତ ଦର। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗର ସାମ୍ବାଦିକ ସମ୍ମିଳନୀରେ ଇଏ ସୂଚନା ଜାରି କରାଯାଉଛି। ଅର୍ଥାତ୍ ଦରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଡିଜିଟାଲ ପେମେଣ୍ଟ କଲେ 4% ରିହାତି ପାଇବେ ଉପଭୋକ୍ତା। ସୋଲାର ସମୟରେ 10% ରିହାତି ମିଳିବ। ଜୁଲାଇରୁ ଓପିଜିସି 90 କୋଟି ଟଙ୍କା କମ୍ ଦେବ। ତା ସହିତ ପଡ଼ି ରହିଛି ସିକ୍ୟୁରିଟି ଡିପୋଜିଟ୍ ଟଙ୍କା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ଆସୁଛି। ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ପରେ ମଧ୍ୟ ଟଙ୍କା ଦିଆଯାଇ ନାହିଁ। ଆନନ୍ଦ ମହାପାତ୍ର, ଶକ୍ତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ସେ ସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏ ଦଳ ଯେଉଁ ବର୍ଦ୍ଧିତ ଦର କଥା କୁହାଯାଉଛି, ଏ ଦରରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଅର୍ଥାତ୍ ପୂର୍ବ ବର୍ଷ ଯାହା ଥିଲା, ଚଳିତ ଆର୍ଥିକ ବର୍ଷରେ ମଧ୍ୟ ସେଇ ଦର ଲାଗୁ କରାଯାଉଛି। କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ଆଜ୍ଞା ନମସ୍କାର। ବିଦ୍ୟୁତ ମୂଲ୍ୟ ବଢ଼ିବ ନାହିଁ, ଠିକ୍ ଅଛି। ତ ଆଜି ଅର୍ଡ଼ର ହେଲା। ତ ଆମର ଗତ 4 ବର୍ଷ ହେଲା ବଢ଼ିନଥିଲା, ତ ଏ ପଞ୍ଚମ ବର୍ଷ ବି ଆମର ବୃଦ୍ଧି ହେଲାନି। ତ ଏଠି କଥା ହେଉଛି କ'ଣ ନା, କାହିଁକି ବୃଦ୍ଧି କରାଯାଇପାରିବ ନାହିଁ ନା, ଯେଉଁ ଟାରିଫଟା ଗତ 4 ବର୍ଷ ହେଲା ଅଛି, ଏବେ ବି ବଳବତ୍ତର ଅଛି। ସେଇ ଟାରିଫ ଅନୁସାରେ ଯେତିକି ଆଦାୟ କରିବା କଥା, ତାଠାରୁ ବିତରଣ କମ୍ପାନୀ ମାନେ ଅଧିକା ଆଦାୟ କରୁଛନ୍ତି। ଅଧିକା ଆଦାୟ କରୁଛନ୍ତି ବୋଲି ଟାରିଫର ବୃଦ୍ଧି କୌଣସି ସମ୍ଭାବନା ବି ନଥିଲା। ଆଗରୁ ଆମେ ବି ବାରମ୍ବାର କହୁଥିଲୁ ଏବଂ ଯାହା ଆମେ କହୁଥିଲୁ, ତ ତାକୁ ଆୟୋଗ ମାନିଛନ୍ତି ବି ସେ କଥାକୁ ଯେ ନାଇଁ, ଯେ ବର୍ତ୍ତମାନ ବୃଦ୍ଧି ଯେ କରିବା ସମୟ ବର୍ତ୍ତମାନ ଆସିନି। କାହିଁକି ଆସିନାହିଁ ନା, ଯେଉଁ ଟାରିଫ ବଳବତ୍ତର ଅଛି, ଯାହା ଏକ୍ସପେକ୍ଟ କରୁଛେ ରିକଭରି ହେବା କଥା, ତାଠାରୁ ବିତରଣ କମ୍ପାନୀ ମାନେ ଅଧିକା ରିକଭରି କରୁଛନ୍ତି। ଏବଂ ରିକଭରି ଅଧିକା ଯଦି ଦେଖିବା, ଗତ 8 ବର୍ଷ ଭିତରେ 7145 କୋଟି ଟଙ୍କା ଆସି ଏକ୍ସେସ୍ ରିକଭରି ହେଲାଣି। ତ ଯଦି ଏକ୍ସେସ୍ ରିକଭରି ହେଲାଣି, ତାକୁ ନିହାତି କନଜ୍ୟୁମରକୁ ଫେରିବା କଥା, ତ ତାକୁ ରିଫଣ୍ଡ କରିବା କଥା ସୁଧ ସହିତ। କିନ୍ତୁ ସେଇଟା ଫେରାଯାଉନି। ତାକୁ କହୁଛନ୍ତି ଆମେ ତାକୁ ଟ୍ରୁଇଙ୍ଗ ଅପ୍ କରିବୁ। କିନ୍ତୁ ଏଠି କୋଶ୍ଚିନ୍ ଆରାଇଜ୍ କରୁଛି ଯେ ଯଦି ପ୍ରତିବର୍ଷ ଅଧିକ ଆଦାୟ ହେଉଛି, ପ୍ରତିବର୍ଷ କ'ଣ ଟ୍ରୁଇଙ୍ଗ ଅପ୍ କରାଯିବ? ହଁ, ଯଦି କେଉଁ ବର୍ଷ କମ୍ ଆଦାୟ ହେଇଥାନ୍ତା, ତାହେଲେ ସେଇ ବର୍ଷ ତାକୁ ଆମେ ଆଡ଼ଜଷ୍ଟ କରିବା। ତ ଏମିତି ଦେଖିଲୁ, ଗତ 8 ବର୍ଷ ହେଲା କଣ୍ଟିନ୍ୟୁଅସଲି ଅଧିକା ଆଦାୟ ହେଇଛି। ତ ଇଏ ଯେଉଁ କୋଶ୍ଚିନ୍ ଆରାଇଜ୍ କରିଛି, ଆକୁ ତ ନିହାତି ଆଡ୍ରେସ୍ କରିବେ, ଆଜି ନହେଲେ ବି କାଲି ଆଡ୍ରେସ୍ କରିବେ। ତ ଆମେ ତେଣୁ ଭାବୁଥିଲୁ ଯେ କିଛି ରିଡକ୍ସନ୍ ହେବ ବୋଲି। ଏଇ ଯେଉଁ ଆପଣଙ୍କ ନା, ତ ଆମେ ତ ରିଡକ୍ସନ୍ କହିବୁ ନା, କିଛି ଫ୍ରି ଇଲେକ୍ଟ୍ରିସିଟିର କିଛି ହେବ ବୋଲି ବ୍ୟବସ୍ଥା, ସ୍ପେଶିଆଲି ଏଗ୍ରିକଲଚରାଲ କନଜ୍ୟୁମର୍ସ। ଆମର ଯେଉଁ ରାଜ୍ୟର ଏଗ୍ରିକଲଚର ଯେଉଁ ଇଲେକ୍ଟ୍ରିକ୍ କନଜମ୍ପସନ୍, ଭାରତ ବର୍ଷରେ ଯେତେ ରାଜ୍ୟ ଅଛି, ସବୁଠାରୁ ଆମର ହିଁ ଦୁର୍ବଳ। ଏବଂ ସେଇଟା ଦୁର୍ବଳ କାହିଁ ହେଇଛି ନା, ତ ପ୍ରାୟ ସମସ୍ତ ରାଜ୍ୟ ଫ୍ରି ଇଲେକ୍ଟ୍ରିସିଟି ଦେଉଛନ୍ତି, କିନ୍ତୁ ଓଡ଼ିଶା କେବଳ ଗୋଟିଏ ରାଜ୍ୟ ତ ଏଗ୍ରିକଲଚରକୁ ଫ୍ରି ଇଲେକ୍ଟ୍ରିସିଟି ଦେଉନାହିଁ। ତ ସେଥିପାଇଁ ଏଗ୍ରିକଲଚର ଯାହା ଉନ୍ନତି ହେବା କଥା, ସେଟା ହେଇପାରୁନାହିଁ। ଏବଂ ଆମର ଯେଉଁ ଉପଭୋକ୍ତା ଯେଉଁ ରହିଲେ, ତ ଆପଣ ଦେଖିବେ, ତ ଆପଣ ନ୍ୟାସନାଲ୍ ପିକ୍ଚର ଦେଖିବେ, ତ ମୁଁ କହୁଛି ଡୋମେଷ୍ଟିକ୍ କନଜ୍ୟୁମର୍ସ କଥା କହୁଛି। 2024-25 ବର୍ଷରେ 2,38,000 କୋଟି ଟଙ୍କା ସମସ୍ତ ରାଜ୍ୟଗୁଡ଼ିକ ସବସିଡ଼ି ଦେଇଛନ୍ତି, କିନ୍ତୁ ଓଡ଼ିଶା ରାଜ୍ୟ ଗୋଟେ ନୂଆ ପଇସା ବି ସବସିଡ଼ି ଦେଇନି। ଆଚ୍ଛା, ସବସିଡ଼ି ଯଦି ଆପଣ ଦେଖିବେ, ଭାରତରେ ଅନ୍ ଆନ୍ ଆଭରେଜ 1 ଟଙ୍କା 91 ପଇସା ରାଜ୍ୟ ସରକାର ମାନେ ଦେଉଛନ୍ତି ଉପଭୋକ୍ତାଙ୍କ ପାଇଁ ବିତରଣ କମ୍ପାନୀକୁ। କିନ୍ତୁ ଏଠି ଓଡ଼ିଶାରେ କୌଣସି ପଇସା ରାଜ୍ୟ ସରକାର ଦେଉନାହାନ୍ତି। ତେଣୁ କ'ଣ ହେଉଛି ନା, ଯେ ଆମ ଓଡ଼ିଶା ଉପଭୋକ୍ତା ଯେଉଁ ପେମେଣ୍ଟ ଆଜି କରୁଛନ୍ତି, ନ୍ୟାସନାଲ୍ ଆଭରେଜ ଯଦି ଆମେ ଦେଖିବା, ତାଠାରୁ 40 ପଇସା, ନର୍ମାଲି 40 ପଇସା ଅଧିକା ଦେଉଛନ୍ତି। ଏବଂ ଯଦି ହୁଇଲିଂ ଚାର୍ଜେସ୍ ଯେଉଁ କଲେକ୍ସନ୍ ହେଉଛି ତାକୁ ମିଶାଇ ଦେବା, ତାହେଲେ ପର୍ ୟୁନିଟ୍ 52 ପଇସା ପର୍ ୟୁନିଟ୍ ଓଡ଼ିଶା ଉପଭୋକ୍ତା ନ୍ୟାସନାଲ୍ ଆଭରେଜ ଠାରୁ ଅଧିକ ଦେଉଛନ୍ତି। ତ ଇଏ ଯେଉଁ ସିଚୁଏସନ୍ ଓଡ଼ିଶାରେ ପ୍ରିଭେଲ୍ କରୁଛି, ତ ଆପଣ ପରକାପିଟା କନଜମ୍ପସନ୍ ଆପଣ ଦେଖିବେ, ତ ଆମର MSEB consumption ଦେଖିବେ, ଭାରତ ବର୍ଷରେ ଲୋଏଷ୍ଟ। ତ ଆମର ପଡ଼ୋଶୀ ରାଜ୍ୟ ଦେଖନ୍ତୁ, ଆନ୍ଧ୍ର ଦେଖନ୍ତୁ, ତାଙ୍କର ପପୁଲେସନ୍, ତାଙ୍କର ଏରିଆ ଯାହା ଏରାଉଣ୍ଡ ଆମର ପପୁଲେସନ୍, ଆମର ଏରିଆ ସେଇଆ। କିନ୍ତୁ ତାଙ୍କର ପରକାପିଟା କନଜମ୍ପସନ୍ ଡୋମେଷ୍ଟିକ୍ ଦେଖିବେ ତ ଆମଠାରୁ 2 ଗୁଣ ଅଧିକା। ତ MSME ଦେଖିବେ, ଆମଠାରୁ 8 ଗୁଣ ଖଣ୍ଡ ତାଙ୍କର ଅଧିକା। ତ ଜଳସେଚନ ଦେଖିବେ ସେମିତି, ଆମଠାରୁ 15 ଗୁଣ ତାଙ୍କର ଅଧିକା। ତ ଆପଣ ଯଦି ପାନୀୟ ଜଳ ବି ଯଦି ଦେଖିବେ, ସିଏ ବି 8 ଗୁଣ 10 ଗୁଣ ତାଙ୍କର ଅଧିକା। ତ ତାଙ୍କର ଏଇ ଯେଉଁ ପିକ୍ଚର ଯେଉଁ ଆସୁଛି, ପଡ଼ୋଶୀ ରାଜ୍ୟ 40 ବର୍ଷ ତଳେ ତାଙ୍କ ଲୋକମାନେ ଓଡ଼ିଶାକୁ ଆସୁଥିଲେ ମାଟି କାମ କରିବା ପାଇଁ।
କିନ୍ତୁ 40 ବର୍ଷ ପରେ ଓଡ଼ିଶା ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି ଆନ୍ଧ୍ର। ମାନେ 40 ବର୍ଷ ମାନେ ଭିତରେ ଆନ୍ଧ୍ର ଏମିତି କେମିତି ବିକାଶ କଲା?
ଓକେ, ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ମହାପାତ୍ର, ୟା ଭିତରେ ଆପଣ ଦେଖନ୍ତୁ, ଯେଉଁମାନେ ଏଗ୍ରିକଲଚର କନଜ୍ୟୁମର ରହୁଛନ୍ତି, ଯେଉଁମାନେ କୃଷି କରୁଛନ୍ତି ଏବଂ କୃଷି କ୍ଷେତ୍ରରେ ଆଗକୁ ବଢୁଛନ୍ତି, ସେମାନଙ୍କ ପରିବାର କୃଷି ପାଇଁ ହିଁ ପେଟ ପୋଷି ପାରୁଛନ୍ତି, ୟାର ଭିତରେ ତାଙ୍କ ପାଇଁ କିଛି ରିହାତି କରିଥିଲେ ହୁଏତ କିଛି ଭଲ ହୋଇଥାନ୍ତା, ସେ କଥା ଆପଣ ଭାବୁଛନ୍ତି କି?
ତାର ଚିତ୍ରଟା ବିଦ୍ୟୁତ ଭିତରେ ଅଛି। ଭଲ ହେଇଥାନ୍ତା। ୟେସ୍, ମୁଁ ବର୍ତ୍ତମାନ ଭାବୁଛି ଯାହା ଏକ୍ସେସ୍ କଲେକ୍ସନ୍ ହେଇଛି ସବୁ, ତାକୁ ଯଦି ସବସିଡ଼ି ଆକାରରେ କୃଷି କ୍ଷେତ୍ରରେ ଆଟଲିଷ୍ଟ ଦିଆଯାଇଥାନ୍ତା, ତାହେଲେ ରାଜ୍ୟ ଉପକୃତ ହୋଇଥାନ୍ତା, ଆପଣଙ୍କ ରାଜ୍ୟର ଅର୍ଥନୀତି ବି ବୃଦ୍ଧି ପାଇଥାନ୍ତା। ମାନେ କିନ୍ତୁ ଆମର ଏଠି କ'ଣ ହେଇଥିଲା, ବିଦ୍ୟୁତ ଯେଉଁ ଟପିକ୍, ମାନେ ଅନ୍ୟ ରାଜ୍ୟମାନେ ବିଦ୍ୟୁତକୁ ଯେମିତି ବୁଝିଛନ୍ତି, କେନ୍ଦ୍ର ସରକାର ବିଦ୍ୟୁତକୁ ଯେମିତି ବୁଝିଛନ୍ତି, ମାନେ ଆମ ଓଡ଼ିଶା ସରକାର ବିଦ୍ୟୁତକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ବୁଝିପାରିନାହାନ୍ତି। ଏବଂ ଯେଉଁ ରେଗୁଲେଟରୀ କମିଶନ ଯେଉଁ ଅଛନ୍ତି, ମାନେ ଆଗରୁ ତ ପ୍ରଦୀପ ଜେନାଙ୍କର ତ ଆସିଲା ପରେ ତ ସିଚୁଏସନ୍ ଟିକେ ଚେଞ୍ଜ ହେଇଛି, ମାନେ କିନ୍ତୁ 2010ରୁ 2025 ଆପଣ ଦେଖିବେ, ମନ ଇଚ୍ଛା ବୃଦ୍ଧି କଲେ ସବୁ, ତ ବେସିସ୍ କିଛି ନଥିଲା। ମାନେ କହିଲେ ଆଳୁ ପିଆଜର ରେଟ୍ ବଢ଼ୁଛି, ବିଦ୍ୟୁତ ରେଟ୍ ବି ଆମେ ବଢ଼େଇ ଦେବୁ। ତ ଯେଉଁ ବିଦ୍ୟୁତର ଯେଉଁ କନସିୟସନେସ୍, ତ ବିଦ୍ୟୁତକୁ ଯେମିତି ବିଚାର କରିବା କଥା, ଯେଉଁ ବିଚାରଟା କେନ୍ଦ୍ର ସରକାର କରୁଛନ୍ତି, ଅଲଗା ରାଜ୍ୟମାନେ କରୁଛନ୍ତି, ତ ଓଡ଼ିଶା ସରକାର ସିଏ ବିଚାର କରିବା ପାଇଁ ବିଫଳ ହେଇଛନ୍ତି। ତେଣୁ ଆମେ କହୁଛୁ ଯେ ବିଦ୍ୟୁତ ଯେଉଁ ଟପିକ୍, ତାକୁ ରାଜ୍ୟ ସରକାର ଆଜି ଠିକ୍ ବୁଝିନାହାନ୍ତି ଏବଂ ଯେଉଁ ରେଗୁଲେଟରୀ କମିଶନ ଆପଏଣ୍ଟମେଣ୍ଟ କଲେ, ତାଙ୍କର ସେ ମନ ଇଚ୍ଛା କାର୍ଯ୍ୟ କଲେ 15 ବର୍ଷ ଧରିକିରି, ମାନେ ଗତ 15 ବର୍ଷ ଧରିକିରି, ଏବଂ ବିଦ୍ୟୁତ ଠିକ୍ ବୁଝିଲେ ନାହିଁ। ମାନେ ଯେଉଁ ଗ୍ରିଡକୋ କଥା ଆପଣ ଯେତେବେଳେ ଆସିବ, ମାନେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାନେ ଆଜି ଯାଏଁ ଆମର ଯେଉଁ ପାୱାର ପରଚେସ୍ କଷ୍ଟଟା, ଯେଉଁ ଜେନେରେଟର ଠାରୁ ଆମେ ଯେଉଁ ପାୱାର ଆମେ କିଣୁ, ତା ପଇସାଟା କେବଳ ଆକଳନ ଯେଉଁ ପଇସା ହେଇଛି ତାରି ଅନୁସାରେ ଉପଭୋକ୍ତା ଯାଏଁ ଦେଇକି ଆସିଛନ୍ତି। ମାନେ କିନ୍ତୁ ଆକ୍ଚୁଆଲ କେତେ ହେଲା ଜେନେରେସନ କଷ୍ଟଟା, ଆକ୍ଚୁଆଲ ବାସ୍ତବରେ କେତେ, ତାକୁ ଆଜି ଯାଏଁ କମିଶନ ଡିଟର୍ମିନେସନ କରିନାହାନ୍ତି।
ଓକେ, ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆମେ ଏ ବିଷୟରେ ଚର୍ଚ୍ଚା ଆଲୋଚନା କରୁଛେ, ବିଦ୍ୟୁତ ଦର ଏଥରକ ବଢ଼ିବ ନାହିଁ, ଏ ସ୍ପଷ୍ଟ ସୂଚନା ଜାରି କରାଯାଇଛି, ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଏଗ୍ରିକଲଚର କ୍ଷେତ୍ରରେ ଯଦି କିଛି ରିହାତି ଦିଆଯାଇଥାନ୍ତା କନଜ୍ୟୁମର ମାନଙ୍କୁ, ସେମାନେ ଉପକୃତ ହୋଇଥାନ୍ତେ। ଏବଂ ଯେମିତିକି କହୁଛନ୍ତି କି ପଡ଼ୋଶୀ ରାଜ୍ୟ ବା ଅନ୍ୟ ରାଜ୍ୟରେ ଯେଉଁ ରିହାତି ମିଳୁଛି, ଓଡ଼ିଶାରେ ସେ ରିହାତି ଦେଖିବାକୁ ମିଳୁନାହିଁ। ଓଡ଼ିଶାରେ କାହିଁକି ସେ ଅଭାବ କାହିଁକି ପରିଲକ୍ଷିତ ହେଉଛି? କାହିଁକି ସେ ରିହାତି ଓଡ଼ିଶାର ଉପଭୋକ୍ତା ପାଇପାରିବେ ନାହିଁ?
ବିଦ୍ୟୁତଟା ହେଉଛି ଅର୍ଥନୈତିକ ବିକାଶର ଯେଉଁଟା ହେଉଛି ବେସିକ୍ ଇନଫ୍ରାଷ୍ଟ୍ରକ୍ଚର। ଏ ଯେଉଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ବିଦ୍ୟୁତ, ତାକୁ ଆଜି ସରକାର ବୁଝିନାହାନ୍ତି, ତାକୁ ଆଜି ଗ୍ରହଣ କରିନାହାନ୍ତି। ଯଦି ଗ୍ରହଣ କରିଥାନ୍ତେ, ଏମିତିଆ ସିଚୁଏସନ୍ ଆଜି ଓଡ଼ିଶାରେ ଆରାଇଜ୍ କରିନଥାନ୍ତା। ତ ଆପଣ ଓଡ଼ିଶା ପିକ୍ଚର, ସର୍ବଭାରତୀୟ picture, Odisha picture totally different. ତ ଗୋଟେ ରିପୋର୍ଟ ଗୋଟେ ଆଜି ଯେଉଁ କାଲି ପରଦିନ ପବ୍ଲିଶ ହେଇଛି, ତ ଆମେ ତା ଉପରେ କିଛି କରିବୁ। ତାପରେ ସେ ରିପୋର୍ଟ ଅନୁସାରେ ଭାରତ ବର୍ଷରେ ଯେତେ ରେଗୁଲେଟରୀ କମିଶନ ଅଛନ୍ତି, ତ ଆମ ଓଡ଼ିଶା ରେଗୁଲେଟରୀ କମିଶନ ହେଉଛି ଭାରତର ପ୍ରଥମ ରେଗୁଲେଟରୀ କମିଶନ। ଏଇ ଯେଉଁ ଗ୍ରେଡେସନ୍ ବର୍ତ୍ତମାନ କରିଛି କେନ୍ଦ୍ର ସରକାର, ବର୍ତ୍ତମାନ ଭାରତର ଯେତେ ଅଛି ରେଗୁଲେଟରୀ କମିଶନ ସବୁ ଅଛନ୍ତି, ଷ୍ଟେଟ୍ରେ ଅଛନ୍ତି କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଅଛନ୍ତି, ତାଙ୍କର ଯେଉଁ ରେଟିଂ କରିଛନ୍ତି, ଗ୍ରେଡ୍ ଏରେ ଆମ ନାଁ ନାହିଁ ସେଠି। ତ ଗ୍ରେଡ୍ ଏରେ ଆରାଉଣ୍ଡ 13-15 ରେଗୁଲେଟରୀ କମିଶନ ଅଛନ୍ତି। ମାନେ ଭାରତର ପ୍ରଥମ ରେଗୁଲେଟରୀ କମିଶନ ହେଉଛି ଓଡ଼ିଶା, ତା ଦେହରେ ଏ ଯେଉଁ ତା ନାଁ ଗ୍ରେଡ୍ ଏରେ ନାହିଁ। ତ ମାନେ ଏଠି ପ୍ରଶ୍ନ ଉଠୁଛି, ମାନେ ଆପଣ ଡିଣ୍ଡିମ ଆମେ ବାଡ଼େଇଲେ ଆମେ ହେଲେ ପାୱାର ଷ୍ଟେଟ୍, ମାନେ କିନ୍ତୁ ଲାଭ କ'ଣ ହେଇଛି? ବିଦ୍ୟୁତକୁ ଯେମିତି ବୁଝିବା କଥା, ରାଜ୍ୟ ସରକାର ବିଦ୍ୟୁତକୁ ଠିକ୍ ବୁଝିନାହାନ୍ତି। ଯଦି ବୁଝିଥାନ୍ତେ, ତାହେଲେ ଆମ ଟାରିଫ ଆଜି ଭାରତ ବର୍ଷରେ ଯେତିକି ଉପଭୋକ୍ତା ଦେଉଛନ୍ତି, ତାଠାରୁ ଆଜି ଓଡ଼ିଶା ଉପଭୋକ୍ତା କମ୍ ଦେଇଥାନ୍ତେ, ଯାହା ସମ୍ଭବ ହେଇନାହିଁ, କାହିଁକିନା ରାଜ୍ୟ ସରକାର ବିଦ୍ୟୁତ କ'ଣ ବୁଝିନାହାନ୍ତି।
ଓକେ, ଆପଣ ଦେଖନ୍ତୁ, ଯଦି ଲାର୍ଜ ଇଣ୍ଡଷ୍ଟ୍ରି କଥା କହିବା, ତା ସହିତ ପାୱାର ଇନସେଣ୍ଟିଭ ଇଣ୍ଡଷ୍ଟ୍ରି କଥା କହିବା, ଇଏ ସବୁ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଯେଉଁ ନିୟାମକ ଜାରି କରାଯାଉଛି ବା ଯେଉଁ କଥା କୁହାଯାଉଛି କି ଦର ଅପରିବର୍ତ୍ତିତ ରହିବ, ଏହା ଉପରେ ଏକ ଟାରିଫ ଲାଗୁ କରିଥିଲେ ହୁଏତ କିଛି ବେଟର ହେଇପାରିଥାନ୍ତା କି?
ହଁ, ଇଣ୍ଡଷ୍ଟ୍ରିଆଲ ଟାରିଫ କଥା ଯେଉଁ, ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ଟାରିଫ ତ ବୃଦ୍ଧି ଆମର ହେଇନାହିଁ, ମାନେ କିନ୍ତୁ ଗୋଟେ କରିଛନ୍ତି ଟିକେ ତାଙ୍କୁ ଏ ଯେଉଁ ତାଙ୍କୁ ଆଉ ଟିକେ ଏ ଯେଉଁ ତାଙ୍କୁ ଆଉ ଟିକେ ପ୍ରୋତ୍ସାହନ ତାଙ୍କୁ ଦିଆଯାଇଛି। ଆପଣଙ୍କର ଯେତେ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଅଛନ୍ତି, EST ଯେଉଁଟା ହେଭି ଇଣ୍ଡଷ୍ଟ୍ରିଜ୍, ତ shall be eligible for a rebate of 30 paisa per kVAh। ମାନେ ଆଗରୁ ଏଇଟା 20 ପଇସା ଥିଲା, ଏବେ ତାକୁ 30 ପଇସା କରିଛନ୍ତି। ତ ସେମିତି ଆପଣ ଯେଉଁ ସ୍ମଲ୍ ଇଣ୍ଡଷ୍ଟ୍ରି, ଯେଉଁ MSME sector କଥା ମୁଁ କହୁଛି, shall avail ତ rebate of 10 paisa per unit for all the units consumed. So if their monthly operating load factor is more than 30%, the bill is paid within ସେଟା ଆଗରୁ ଥିଲା 40% ଥିଲା, ଯାଇ ତାକୁ କରିଛନ୍ତି 30%। ତ ସିମିଲାରଲି ଯେଉଁ ଟିଓଡି ବେନିଫିଟଟାକୁ ତ ଟିକେ ବାଗେଇ ଦିଆଯାଇଛି। ଆପଣ ସୋଲାର ଆୱାର ତ, ହଁ ଶୁଣନ୍ତୁ, ଆପଣଙ୍କ ବିଦ୍ୟୁତ ଉପଭୋକ୍ତାମାନଙ୍କର ମାନେ ଅବଗତି ପାଇଁ ଆମେ ଜଣାଇ ଦେବାକୁ ଚାହିଁବୁ, ତ ଆପଣଙ୍କର ଏବେ ସୋଲାର ଆୱାର କରିଦିଆଗଲାଣି। ତ ସୋଲାର ଆୱାରଟା ହେଉଛି ସକାଳ 8ଟାରୁ ସନ୍ଧ୍ୟା 4ଟା ଯାଏ ଏବଂ ଆଉ ଗୋଟେ ଆୱାର କରାଯାଇଛି ନର୍ମାଲ ଆୱାର, ତ ସେଟା ହେଉଛି 6ଟାରୁ
4ଟାରୁ 6ଟା ପର୍ଯ୍ୟନ୍ତ।
4ଟାରୁ 6ଟା।
ନର୍ମାଲ ଆୱାର ରହୁଛି ଏବଂ ପିକ୍ ଆୱାର 6ଟାରୁ ରାତି 12ଟା ପର୍ଯ୍ୟନ୍ତ ରହୁଛି।
6ଟାରୁ ଯେଉଁ ରାତି 12ଟା ଭିତରେ ଯଦି କନଜ୍ୟୁମର ଡ୍ର କଲା ବେଶୀ ପାୱାର, ତା ଉପରେ ଦବ 1.1 ଟାଇମ୍ ଦବ ସିଏ ନର୍ମାଲ ଟାରିଫର। ଏବଂ ଯଦି ଏ ଯେଉଁ ନର୍ମାଲ ଆୱାର ଯେଉଁ ଅଛି, ତ solar hour and normal hour ତା ଭିତରେ ଯଦି ଡ୍ର କଲା, ତାହେଲେ ସିଏ 10% ରିଡକ୍ସନ୍ ପାଇବ। ତ ଆମେ ଉପଭୋକ୍ତାମାନଙ୍କୁ ବାରମ୍ବାର କରିବୁ, ଅନୁରୋଧ କରିବୁ, ଏ ଯେଉଁ ଆମ ସୋଲାର ଆୱାର ଦିନଟା ଯେଉଁ ସକାଳ 8ଟାରୁ ସନ୍ଧ୍ୟା ମାନେ ଯେଉଁ ଅପରାହ୍ନ 4ଟା ଭିତରେ ତ ଆପଣ ମ୍ୟାକ୍ସିମମ୍ ବିଦ୍ୟୁତ ଆପଣ ବ୍ୟବହାର କରନ୍ତୁ, ତ ଆପଣଙ୍କୁ ଲାଭ ହେବ। ସିମିଲାରଲି 4ଟାରୁ 6ଟା, ତ ତାମାନେ ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ ତ ଆପଣ ମ୍ୟାକ୍ସିମମ୍ ବିଦ୍ୟୁତ ବ୍ୟବହାର କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ 6ଟାରୁ ଯେଉଁ ରାତି 12ଟା ଭିତରେ ଆପଣ ଯେତେ କମ୍ ବିଦ୍ୟୁତ ବ୍ୟବହାର କରନ୍ତୁ।
କିନ୍ତୁ ଆପଣ ଦେଖନ୍ତୁ, 6ଟାରୁ ରାତି 12ଟା ତ ପିକ୍ ଆୱାର ଭିତରେ ଆସୁଛି ଶ୍ରୀଯୁକ୍ତ ମହାପାତ୍ର, ଏବଂ ଇଏ ସମୟ ଭିତରେ ଲୋକମାନେ ଅଧିକ ବିଦ୍ୟୁତ ବ୍ୟବହାର କରନ୍ତି, କାରଣ ଅନ୍ଧାର ହୋଇଯାଇଥାଏ ଏବଂ ଲୋକଙ୍କୁ ବିଦ୍ୟୁତର ନିହାତି ଆବଶ୍ୟକତା ରହୁଛି।
ହଁ, ବିଦ୍ୟୁତ ଆବଶ୍ୟକତା ରହୁ, ସେଥିପାଇଁ ତ ଆମେ ଏ ଯେଉଁ ସେଥିପାଇଁ ତ ଉପଭୋକ୍ତାକୁ ଯଦି ଏଇ ପିକ୍ ଆୱାରରେ ଯାହା କନଜମ୍ପସନ୍ କରିବ, ତାକୁ 10% ଅଧିକା ଦେବାକୁ ପଡ଼ିବ, ଯଦି ତା ଲୋଡ଼ଟା 10 କିଲୋୱାଟ୍ରୁ ଅଧିକା ହେଇଥିବ। ଏବଂ ଏଇଟା ଇରିଗେସନ୍, ଆପଣଙ୍କର ପମ୍ପିଂ ଆଣ୍ଡ ତ ଆପଣ ଯେଉଁ ଅଦର ଗୋଟେ ଦୁଇଟା ଅଛି ଆପଣଙ୍କର, ତ ଇରିଗେସନ୍, ପମ୍ପିଂ ଆଣ୍ଡ ଏଗ୍ରିକଲଚର ପାଇଁ ତ ଏଇଟା ଲାଗୁ ହେବନି। କିନ୍ତୁ 10 କିଲୋୱାଟ୍ରୁ ଯଦି ଆପଣଙ୍କର ଅଧିକା ଲୋଡ଼୍ ଅଛି, ତ ଆମେ ଆପଣଙ୍କୁ ନିବେଦନ କରିବୁ, ସକାଳ 8ଟାରୁ ସନ୍ଧ୍ୟା 6ଟା ଭିତରେ ମ୍ୟାକ୍ସିମମ୍ ୟୁଜ୍ କରନ୍ତୁ। ଯଦି ସନ୍ଧ୍ୟା 6ଟାରୁ ରାତି 12ଟା ଯାଏଁ ଆପଣ ଅଧିକା, ସନ୍ଧ୍ୟା 6ଟାରୁ ରାତି 12ଟା ଯାଏଁ ଯାହା ବିଦ୍ୟୁତ ୟୁଜ୍ କରିବେ ଆପଣ, ମାନେ ଆପଣ 10% ଆପଣଙ୍କୁ ଅଧିକା ଦେବାକୁ ପଡ଼ିବ।
ନିହାତି ଭାବରେ।
ନର୍ମାଲ ଟାରିଫର।
ନିହାତି ଭାବରେ ୟାର ଭିତରେ ଏ ଆୱାର କଥା କୁହାଯାଉଛି, ଏସବୁ ଭିତରେ ସୋଲାର ଆୱାର 8ଟାରୁ 4ଟା ରହୁଛି ସୋଲାର ଆୱାର ଏବଂ ଅନ୍ୟପଟେ 4ଟାରୁ 6ଟା ପର୍ଯ୍ୟନ୍ତ ନର୍ମାଲ ଆୱାର, ଯାହା ବିଷୟରେ ଆମେ ଆଲୋଚନା କରୁଥିଲେ, ଏବଂ ପିକ୍ ଆୱାର ସନ୍ଧ୍ୟା 6ରୁ ରାତି 12ଟା ପର୍ଯ୍ୟନ୍ତ ପିକ୍ ଆୱାର ରହୁଛି। ଏବଂ ଇଏ ସବୁ ଭିତରେ ଯଦି ଉପଭୋକ୍ତା ବିଜୁଳି ଅଧିକ ବ୍ୟବହାର କରୁଛନ୍ତି, ତାହେଲେ ଅଧିକ ଦେୟ ଦେବା ପାଇଁ ପଡ଼ିବ। ଏ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଆମ ସହିତ ଶ୍ରୀଯୁକ୍ତ ମହାପାତ୍ର ଯୋଡ଼ି ହୋଇ ରହିଛନ୍ତି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को, नहीं।